ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଖାସ୍ତା ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟାରେ ପ୍ରସ୍ତୁତ ହେଇଛି ଆଉ କୋବି ପତ୍ରରେ ପ୍ରସ୍ତୁତ ହେଇଛି। କେତେ ଖାସ୍ତା ହେଇଛି ରେସିପି ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ୟମି ହେଇଛି, ବହୁତ ହି କ୍ରିସ୍ପି ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ତାର ଲେୟାର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରସ୍ତୁତ କରିଛି, ତଥାପି ବହୁତ ହି ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ହି ୟାମି ଲାଗୁଥିଲା। ତ ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି ଧନିଆ ପତ୍ର ଆଉ ଦୁଇଟି କୋବି ପତ୍ର। ମୁଁ ଏଇଠି ବନ୍ଧାକୋବିର ପତ୍ର ନେଇଛି, ଆପଣମାନେ ଏଇଠି ଫୁଲକୋବିର ପତ୍ର ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି କୋବିକୁ କାଟି ନେଇଛି ଆଉ ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ଆଡ଼୍ କରିନେଇଛି। ତେଲ ଆଡ଼୍ କରିସାରିବା ପରେ ଦେଖନ୍ତୁ, ମୁଁ ଏଇଠି ଶୁଖିଲା ଲଙ୍କାକୁ ଛେଚିକି ଆଡ଼୍ କରିନେଇଛି। ଏଇଠି ଆମେ ହାଫ୍ ଚାମଚର ଜିରା ଆଡ଼୍ କରିନେବା, ଗୋଟା ଜିରା। ଏବେ ଆମେ ସେଥିରେ ଧନିଆ ପତ୍ର ଆଉ କୋବି ପତ୍ରକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ ଦେଇକି ତାକୁ ମିକ୍ସ କରି ନେଉଛି ତେଲ ସହିତ, ଆଉ ପୁରା ଭାଜି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ପୁରାପୁରି ଆମେ ଭାଜି ନେବା, ପତ୍ର ପୁରାପୁରି ଭାଜି ନେବା। ଦେଖନ୍ତୁ, ଏଇଠି ପୁରାପୁରି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବାଉଲ ନେବା ଅଟା। ଦେଖନ୍ତୁ, ଗ୍ୟାସକୁ ଆମେ ବନ୍ଦ କରିକି ଆଡ଼୍ କରିନେବା, କିନ୍ତୁ କଡ଼େଇ ଗରମ ଥିବ ଫ୍ରେଣ୍ଡସ୍, ଗରମ ଗରମ ହିଁ କଡ଼େଇ ଥିବ, ସେଥିରେ ଆମେ ଆଡ଼୍ କରିନେବା ଅଟା। ଅଟା ଦେଖନ୍ତୁ, ଗୋଟେ ବାଉଲ ନେଇଥିଲି ଆଉ ମଇଦା ନେଇଛି ହାଫ୍ ବାଉଲ, 3ରୁ 4 ଚାମଚ ନେଇଛି ମୁଁ ଚାଉଳର ଚୁନା। ଏବେ ସବୁକୁ ମିକ୍ସ କରିନେବା। କଡ଼େଇ ଗରମ ଥିବ ଫ୍ରେଣ୍ଡସ୍, ମନେ ରଖିବେ, କଡ଼େଇକୁ ଥଣ୍ଡା କରିବେନି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ସେସବୁକୁ ଆଡ଼୍ କରିକି ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେବା ପରେ ମୁଁ ତାକୁ ତଳକୁ ଓହ୍ଲେଇ ନେଉଛି। ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ କିମ୍ବା ଗୋଟେ ଚୁଟକି ଆମେ ଖାଇବା ସୋଢ଼ା ଆଡ଼୍ କରିନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା, ଗୋଟେ ଡୋ ପ୍ରସ୍ତୁତ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଡୋ ପ୍ରସ୍ତୁତ କରିସାରିବା ପରେ ମୁଁ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେଉଛି। ଦେଖନ୍ତୁ, କେତେ ନରମ ହେଇଛି ଡୋ। ଏବେ ତାକୁ ଆମେ ଘୋଡ଼େଇକି ରଖିନେବା। ଦେଖନ୍ତୁ, ଏଇଠି ଆମର 5ରୁ 6 ମିନିଟ୍ ହେଇସାରିଲା ପରେ ଡୋ ପୁରା ନରମ ହେଇଯାଇଛି। ତଥାପି ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିକି ପୁଣି ଥରେ ମିକ୍ସ କରିନେବା ଆଉ ତାକୁ ଗୋଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ମୁଁ ବଡ଼ ବଡ଼ ଗୋଲା ପ୍ରସ୍ତୁତ କରିଛି, 4ଟି ଗୋଲା ପ୍ରସ୍ତୁତ କରିଛି। ଏବେ ଆମେ ତାକୁ ବେଲି ନେବା। ଦେଖନ୍ତୁ, ଏଠି ଆମେ ବେଲିବା ସମୟରେ ଧ୍ୟାନ ରଖିବା କି ତେଲ ଆଡ଼୍ କରିବା, ନଚେତ ଆମେ ମାନେ ଅଟାର ଗୁଣ୍ଡ ବି ଆଡ଼୍ କରିପାରିବା। ତ ତେଲ ଆଡ଼୍ କଲେ ଟିକେ ଭଲ ହେବ, ତଥାପି ଆପଣମାନେ ଚାହିଁଲେ ଏଥିରେ ଅଟା ଗୁଣ୍ଡ ବି ଆଡ଼୍ କରିପାରିବେ। ତାକୁ ପୁରା ପତଲା କରିବେନି ଫ୍ରେଣ୍ଡସ୍, ଟିକେ ମୋଟା ମୋଟା ରଖିବେ। ଦେଖନ୍ତୁ, ଏଇଠି କେତେ ମୋଟା ଅଛି। ଆକୁ ଏବେ ଆମେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିସାରିବା ପରେ ଦେଖନ୍ତୁ, ଏଇଟା ଫୋଲ୍ଡ ହେଇଗଲା। ଏବେ ଆମେ ସେଥିରେ ଟିକେ ଦେଖନ୍ତୁ, ଏଇଠି ଯେଉଁଠି ଆମର ଜଏଣ୍ଟ ଅଛି ନା, ସେଇଠି ଟିକେ ହାଲକା ତେଲ ଆଡ଼୍ କରିନେବା। ତେଲ ଲଗେଇଦେଲେ ସେ ଆଉ ଫିଟିବନି।
ଆପଣମାନେ ଦେଖିବେ, ମୁଁ ଲାଷ୍ଟରେ ଯେଉଁଗୁଡ଼ା ବନେଇଛି ସେଥିରେ ତେଲ ଦେଇନଥିଲି, ସେଗୁଡ଼ାକ ଟିକେ ଟିକେ ଖୋଲି ଯାଇଛି। ଆଉ ଖୋଲି ଯାଇଛି ତଥାପି ସେଇଟା ବହୁତ କ୍ରଞ୍ଚି ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଏବେ ତାକୁ ଆମେ ପିସ୍ ପିସ୍ କରିକି କାଟି ନେବା। କାଟି ସାରିବା ପରେ ଏବେ ଦେଖନ୍ତୁ, ଏପଟେ ମୁଁ ତେଲ ମଧ୍ୟ ଗରମ କରି ନେଇଛି। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେସବୁକୁ ତେଲରେ ଆଡ଼୍ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ କୁକ୍ କରିବେ ଫ୍ରେଣ୍ଡସ୍, ଲୋ ଫ୍ଲେମ୍ ଦେବେନି, ବହୁତ ହି ଲେଟ୍ ହେବ। ଲୋ ଫ୍ଲେମ୍ କେତେବେଳେ କରିବେ? ଓଲଟେଇ ସାରିବା ପରେ, ଆମେ ଏଗୁଡ଼ିକୁ ସବୁ ଓଲଟେଇ ସାରିବା ପରେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା।
ବାଗେଇକିରି ଉଲଟେଇବୁ ନା।
ଦେଖନ୍ତୁ, ଏଇଠି ଓଲଟେଇ ନେଉଛି।
ଫୁଲ ମାର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଗଲାଣି। ଖାଲି ଆଉ ଅଳ୍ପ ଅଳ୍ପ ଆଉ କିଛି ସମୟ ପରେ ଆମେ 1ରୁ 2 ମିନିଟ୍ ପରେ ତାକୁ କାଢ଼ି ନେବା। କେତେ କ୍ରିସ୍ପି ହେଇଛି ଫ୍ରେଣ୍ଡସ୍, ୱାଓ! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, କିନ୍ତୁ ବହୁତ ଖୁସି ହେଇଗଲି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ହେଇଛି। ଜିରାର ଫ୍ଲେଭର୍, ଧନିଆ ପତ୍ରର ଫ୍ଲେଭର୍ ଆଉ କୋବି ପତ୍ରର ଫ୍ଲେଭର୍ ବହୁତ ହି ବଢ଼ିଆ ଆସୁଥିଲା ଆଉ ବହୁତ ହି ଟେଷ୍ଟି ଆଉ ୟମି ଆଉ ବହୁତ ହି କ୍ରିସ୍ପି। ଦେଖନ୍ତୁ, ଏଇଠି ଆମେ ପିଠା ସାଙ୍ଗକୁ ତାକୁ ନେଇକି ଖାଇଥିଲୁ। ବାବୁ ଥିଲା ଏଇଠି ନା, ସିଏ ଥିଲା, ସେଥିପାଇଁ ମୁଁ ତା ପାଇଁ ଏଗୁଡ଼ା ସବୁ ବନେଇ ଦେଇଥିଲି। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ରେସିପି, କମେଣ୍ଟ କରିକି ନିହାତି ମୋତେ ଜଣେଇବେ। ଦେଖନ୍ତୁ, ଏଇଠି ମୋର ସବୁ ରେଡ଼ି ହେଇଯାଇଛି ଆଉ ମୁଁ ଗୋଟେ କୋବି ପତ୍ରରେ ବି ରଖିନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ତାର ଲେୟାର ଗୁଡ଼ା କେତେ ସୁନ୍ଦର ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି ଫ୍ରେଣ୍ଡସ୍। ଭିତରେ ଜମା ବି କଞ୍ଚା ଅଂଶ ନାହିଁ, ବହୁତ ହି ବଢ଼ିଆ ହେଇଛି। ମୁଁ ମାନେ ଭାବିନଥିଲି ଏମିତି ହେବ, କିନ୍ତୁ ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ହେଲ୍ଦି ରେସିପି ଫ୍ରେଣ୍ଡସ୍। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।